ହାଇ ପିଲାମାନେ, ଆଜି ଆମମାନେ ଷଷ୍ଠ ଶ୍ରେଣୀ ଗଣିତ ବହିରୁ ବ୍ୟବସାୟିକ ଗଣିତ ବା ଅନୁପାତ ବିଷୟରେ ଆମମାନେ ଶିଖିବା। ଆମମାନେ ଯଦି ଆମେ ପ୍ରତିଦିନ ଆମମାନଙ୍କର ଜୀବନକୁ ଦେଖୁ, ଆମେ ପ୍ରତିଦିନ କିଛି ନା କିଛି ବିଷୟରେ ଆମେ କ'ଣ କରିଥାଉ ନା ତୁଳନା କରିଥାଉ। ଯେମିତି ଯଦି ଗୋଟେ ଶ୍ରେଣୀ ଭିତରେ ପୁଅ ଝିଅଙ୍କ ମଧ୍ୟରେ ତୁଳନା, ଗୋଟେ ଘରର ଲମ୍ବ ପ୍ରସ୍ଥ ମଧ୍ୟରେ ତୁଳନା, ପିଲାମାନଙ୍କ ମଧ୍ୟରେ ବୟସର ତୁଳନା, ଏ ପ୍ରକାର ବିଭିନ୍ନ ପ୍ରକାର ତୁଳନା କ'ଣ କରିଥାଉ ନା ଆମେ ପ୍ରତିଦିନ ଡେ ଟୁ ଡେ ଲାଇଫରେ ଆମେ କ'ଣ କରିଥାଉ ନା କରିଥାଉ। ଆମମାନଙ୍କର କରିବା ପାଇଁ ହୟତ ଆବଶ୍ୟକ ମଧ୍ୟ ପଡ଼ିଥାଇପାରେ। ଆମେ ସେ ପ୍ରକାର କ'ଣ କରିଥାଉ ନା କରିଥାଉ। ତାହେଲେ ତୁଳନା ଆମମାନେ ସାଧାରଣତଃ ଦୁଇ ପ୍ରକାର କରୁ। ଗୋଟେ ଦୁଇ ପ୍ରକାର ସାଧାରଣ ଭାବରେ ଆମେ କରିଥାଉ। ଯଦି ମୁଁ ପ୍ରଥମ ଉପାୟ ଦେଖିବି, ଫାଷ୍ଟ we ବା ପ୍ରଥମ ଉପାୟରେ ଆମେ କ'ଣ କରିଥାଉ ନା ଆମେ ଯେତେବେଳେ କୌଣସି ବିଷୟରେ ତୁଳନା କରୁ, ତାହେଲେ ବଡ଼ ମାନରୁ ସାନ ମାନକୁ ଆମେ କ'ଣ କରିଥାଉ, ଫେଡ଼ି ଦେଇ ତୁଳନା କରିଥାଉ। ଅର୍ଥାତ୍ ବଡ଼ ସଂଖ୍ୟାରୁ ମୁଁ ଲେଖିପାରିବି, ବଡ଼ ମାନରୁ ଛୋଟ ମାନକୁ ଆମେ କ'ଣ କରିଥାଉ ନା ଫେଡ଼ି ଦେଇଥାଉ, ଫେଡ଼ି ତୁଳନା କରିଥାଉ। ମନେକର ଗୋଟେ ପୁଅ ଝିଅ ମଧ୍ୟ ଦେଇଛି, ଧର ପୁଅର ଗୋଟେ ବୟସ ଦେଇଛି, ଝିଅର ବୟସ ଗୋଟେ ଦେଇଛି। ଯଦି ପୁଅର ବୟସ ବେଶୀ, ଝିଅର ବୟସ କମ୍, ତାହେଲେ ଦୁଇଟାକୁ ଫେଡ଼ି ଆମେ ତାଙ୍କର ତୁଳନା କରିଦେଉ, ଆଉ କିଏ ବଡ଼ କିଏ ସାନ ଆମେ କହିଦେଉ। ଆଉ ଗୋଟେ ଉପାୟ କ'ଣ ଥାଏ ନା ଆମେ ସେକେଣ୍ଡ ୱେଟା ଆମେ କ'ଣ କରୁ ନା ସେଇ ବଡ଼ ମାନରୁ ଛୋଟ ମାନକୁ ଆମେ କ'ଣ କରୁ, ବଡ଼ ମାନରୁ ଛୋଟ ମାନକୁ ଆମେ ହରଣ କରି ମଧ୍ୟ ତୁଳନା କରିଥାଉ, ହରଣ କରି ତୁଳନା କରିଥାଉ। ତାହେଲେ ଏଇ ପ୍ରକାରେ ଆମେ ଡେ ଟୁ ଡେ ଲାଇଫରେ ପ୍ରତିଦିନ ଆମେ କିଛି ନା କିଛି ବିଷୟରେ ଆମେ କ'ଣ କରିଥାଉ, ଆମେ କିଛି ନା କିଛି ବିଷୟରେ ଆମେ ତୁଳନା କରିଥାଉ। ତାହେଲେ ଏବେ ଆମେ ଦେଖିବା ଦୁଇଟି ମାପ ମଧ୍ୟରେ ଅନୁପାତ। ଆଉ ଅନୁପାତ ଦୁଇଟି ମାପ ମଧ୍ୟରେ ଯେତେବେଳେ ଅନୁପାତ ଆମେ ଦେଖିବା, ଆଉ ଅନୁପାତର ଚିହ୍ନ ହେଉଛି ଏଇ ପ୍ରକାର ଦୁଇଟା ବିନ୍ଦୁ, ଆଉ ଏଇ ପ୍ରକାର ଆମେ ଏଇଟା ଅନୁପାତର ଚିହ୍ନ। ଯଦି ମନେକର ଆଉ ଯଦି ମୁଁ ଗୋଟେ ଅଙ୍କ ନେବି, ଗୋଟେ ଶ୍ରେଣୀରେ ବାଳକ ସଂଖ୍ୟା ହେଉଛନ୍ତି 25 ଜଣ ଓ ବାଳିକା ସଂଖ୍ୟା ହେଉଛି 30 ଜଣ। ତାହେଲେ ଗୋଟିଏ କ୍ଲାସରେ ବା ଗୋଟେ ଶ୍ରେଣୀରେ ଆମମାନଙ୍କର ବାଳକ ସଂଖ୍ୟା ହେଉଛି 25 ଜଣ, ପୁଣି ବାଳିକା ସଂଖ୍ୟା ହେଉଛି 30 ଜଣ। ତାହେଲେ ଏବେ ଆମେ କ'ଣ କରିବା ନା ଏମାନଙ୍କ ମଧ୍ୟରେ କିଛି ଅନୁପାତ କାଢ଼ିବା। ବାଳକ ବାଳିକାମାନଙ୍କ ମଧ୍ୟରେ ଆମେ କ'ଣ କରିବା ନା ଅନୁପାତ କାଢ଼ିବା। ଧର ମୁଁ କହିବି ନା ବାଳକ ଅନୁପାତ ବାଳିକା। ତାହେଲେ ବାଳକ ଆଉ ବାଳିକାର ଅନୁପାତ କେତେ ହେବ ନା ପ୍ରଥମେ ଯାହା ଲେଖା ହେଇଥିବ, ପିଲାମାନେ ମନେ ଲକ୍ଷ୍ୟ ରଖିବ, ପ୍ରଥମେ କ'ଣ ଲେଖା ହେଇଛି? ବାଳକ। ତେଣୁକରି ବାଳକର ଭ୍ୟାଲୁଟା ପ୍ରଥମେ ଲେଖିବ। ତାହେଲେ ବାଳକର ଭ୍ୟାଲୁ କେତେ ନା 25 ଅନୁପାତ ବାଳିକା ହେଉଛି 30। ତାହେଲେ ମୁଁ ଲେଖିପାରିବି କ'ଣ, 25 ବିଭକ୍ତ 30। ଯଦି ଆମେ 5 କରି ଏହାକୁ ଲଘିଷ୍ଠ କରୁ, 5 ପଞ୍ଚା 25, 5 6 30, ତାହେଲେ ହେଲା 5 ବିଭକ୍ତ 6 ବା 5 ଅନୁପାତ 6। ତାହେଲେ ଏବେ ଆମେ କହିପାରିବା ବାଳକ ଓ ବାଳିକା ମଧ୍ୟରେ ଅନୁପାତ ହେଲା 5 ଅନୁପାତ 6। ଯଦି ମୁଁ କହିବି ବାଳିକା ଓ ବାଳକ ମଧ୍ୟରେ ଅନୁପାତ, ବାଳିକା ଓ ବାଳକ ମଧ୍ୟରେ ଅନୁପାତ, ତାହେଲେ ବାଳିକା ପ୍ରଥମେ ଲେଖିବୁ, ବାଳିକା ସଂଖ୍ୟା ହେଉଛି 30 ଜଣ, ଅନୁପାତ ବାଳକ ସଂଖ୍ୟା ହେଉଛି 25 ଜଣ। ତାହେଲେ ଆମେ ଲେଖିବୁ 30 ବିଭକ୍ତ 25। ଯେଉଁଟା ପ୍ରଥମେ ଲେଖା ହେଇଥିବ ସେଇଟା ହରରେ ଲେଖିବ, ଯେଉଁଟା ଦ୍ୱିତୀୟ ଲେଖା ହେଇଥିବ ସେଇଟା, ସରି, ଯେଉଁଟା ପ୍ରଥମେ ଲେଖା ହେଇଥିବ ସେଇଟା ତୁମେ ଲବରେ ଲେଖିବ, ପୁଣି ଦ୍ୱିତୀୟରେ ଯେଉଁଟା ଲେଖା ହେଇଥିବ ସେଇଟା ତୁମେ ହରରେ ଲେଖିବ। ତାହେଲେ ଏଇଟାକୁ ମଧ୍ୟ ଆମେ ଲଘିଷ୍ଠ କଲେ କେତେ ହେବ? 5 6 30, 5 ପଞ୍ଚା 25, ତାହେଲେ 6 ବିଭକ୍ତ 5, ଅର୍ଥାତ୍ 6 ଅନୁପାତ 5। ତାହେଲେ ଏପଟେ ଦୁଇ ପଟେ ଦେଖିଲୁ ଆମେ, ବାଳକ ଆଉ ବାଳିକାର ଅନୁପାତ ବି ଦେଖିଲୁ, ତା ସାଙ୍ଗରେ ବାଳିକା ଓ ବାଳକର ଅନୁପାତ ମଧ୍ୟ ଆମେ ଦେଖିଲୁ। ଯଦି ଆଉ ଗୋଟେ ଅଙ୍କ ଆମେ ଦେଖିବା ସେ ଅନୁପାତ ସମ୍ବନ୍ଧୀୟ, ମନେକର ରାମର ଟଙ୍କା 21 ଟଙ୍କା ଓ ଯଦୁର ଟଙ୍କା ହେଉଛି 28 ଟଙ୍କା। ଏମାନଙ୍କର ଅନୁପାତ ଆମେ କାଢ଼ିବା, ସେମାନଙ୍କର ଟଙ୍କାର ଅନୁପାତ। ଯଦି ପ୍ରଥମେ ମୁଁ କରିବି ରାମର ଟଙ୍କା ଅନୁପାତ ଯଦୁର ଟଙ୍କା, ତାହେଲେ ଯେହେତୁ ରାମ ପ୍ରଥମେ ମୁଁ ଲେଖିଛି, ତେଣୁକରି ରାମର ଟଙ୍କା ଲେଖିବି 21 ଅନୁପାତ ଯଦୁର ଟଙ୍କା ହେଉଛି 28। ତାହେଲେ ଆମେ କ'ଣ ଲେଖିବା? 21 ବିଭକ୍ତ 28, 7ରେ ଲଘିଷ୍ଠ କଲେ 7 3 7 4, ତାହେଲେ 3 ଅନୁପାତ 4, 3 ବିଭକ୍ତ 4 ସମାନ 3 ଅନୁପାତ 4। ପୁଣି ଯଦି ମୁଁ କରିବି ଯଦୁର ଟଙ୍କା ଓ ରାମର ଟଙ୍କା ମଧ୍ୟରେ ଅନୁପାତ କେତେ, ତାହେଲେ ମୁଁ କ'ଣ ଲେଖିବି? 28 ଆଗେ ଲେଖିବି, କାରଣ ଯଦୁର ଟଙ୍କା ହେଉଛି 28, 28 ଅନୁପାତ 21 ସମାନ 28 ବିଭକ୍ତ 21। ଯାକୁ ଲଘିଷ୍ଠ କଲେ କେତେ ହେବ ନା 7 ଚଉ 7 3, 4 ବିଭକ୍ତ 3 ସମାନ 4 ଅନୁପାତ 3। ଏଠି ମଧ୍ୟ ଆମେ ଦେଖିଲୁ ରାମ ପୁଣି ଯଦୁର ଟଙ୍କାର ଅନୁପାତ, ପୁଣି ଯଦୁ ଓ ରାମର ଟଙ୍କାର ଅନୁପାତ। ତାହେଲେ ଯେଉଁଟା ପ୍ରଥମେ ଲେଖା ହେଇଥିବ ପିଲାମାନେ, ସେଇଟାକୁ ତୁମେ ପ୍ରଥମେ ଲେଖିବ। ପୁଣି ପ୍ରଥମଟାକୁ ଯେତେବେଳେ ଆମେ ଭଗ୍ନ ସଂଖ୍ୟାରେ ଆମେ ପରିଣତ କରିବା, ସେତେବେଳେ ପ୍ରଥମଟାକୁ ତୁମେ ଲବରେ ଲେଖିବ, ଦ୍ୱିତୀୟଟାକୁ ତୁମେ କ'ଣ କରିବ ନା ହରରେ ଲେଖିବ। ତାହେଲେ ଏଇଟା ହେଉଛି ଆମମାନଙ୍କର ଅନୁପାତ। ଗୋଟେ ବିଷୟ ଆମେ କ'ଣ ବୁଝିଲୁ? ଯଦି ମୁଁ ଗୋଟେ ଦାଷ୍ଟବ ଦିଏ, ତାହେଲେ ମୁଁ କ'ଣ ଲେଖିବି? କ'ଣ ବୁଝିପାରିଲି ନା ଅନୁପାତ ହେଉଛି, ଅନୁପାତ ଭଗ୍ନ ସଂଖ୍ୟାର ଏକ ରୂପ, ଭଗ୍ନ ସଂଖ୍ୟାର ଏକ ଅନ୍ୟ ରୂପ। ଅର୍ଥାତ୍ ତୁମେ ଦେଖିଲ ପିଲାମାନେ, ଆମେ ଯେତେବେଳେ ଅନୁପାତ କାଢ଼ିଲୁ, ପ୍ରତ୍ୟେକ ଅନୁପାତ ସଂଖ୍ୟାକୁ ଆମେ କ'ଣ କଲୁ? ଭଗ୍ନ ସଂଖ୍ୟା କଲୁ। ଭଗ୍ନ ସଂଖ୍ୟା କରି ତାକୁ ଯଦି ଲଘିଷ୍ଠ ହେଲା ଲଘିଷ୍ଠ କଲୁ, ତାପରେ ପୁଣି ତାକୁ ଅନୁପାତରେ କ'ଣ କଲୁ ନା ପରିଣତ କଲୁ। ତା ଅର୍ଥ ଆମେ ଗୋଟିଏ ବାକ୍ୟରେ ଆମେ କହିପାରିବା, ଅନୁପାତ ହେଉଛି ଗୋଟେ ଭଗ୍ନ ସଂଖ୍ୟାର ଗୋଟେ ଅନ୍ୟ ରୂପ। ଏବେ ପିଲାମାନେ, ଆଉ ଗୋଟେ ବିଷୟ ଆମେ ଦେଖିବା। ଅନୁପାତ ସମଜାତୀୟ ଏକକ ମଧ୍ୟରେ ହିଁ ନିର୍ଣ୍ଣିତ ହୁଏ। ସମଜାତୀୟ ଏକକ ମାନେ ଅର୍ଥ, ମୁଁ ଗୋଟେ ଉଦାହରଣ କିଛି ବୁଝେଇବି, ତାହେଲେ ତୁମେ ବୁଝିପାରିବ। ମନେକର ମୁଁ କରେ ନେଲି 35 ଟଙ୍କା ଓ 45 ଟଙ୍କାର ଅନୁପାତ ଆମେ କାଢ଼ିବା। ତାହେଲେ ଏଇଠି ଦେଖୁଛୁ 35ଟା ବି ହେଉଛି ଟଙ୍କା, 45ଟା ବି ହେଉଛି ଟଙ୍କା, ଅର୍ଥାତ୍ ଏମାନେ ହେଉଛନ୍ତି ସମଜାତୀୟ ଏକକ। ତାହେଲେ ଏଇ କ୍ଷେତ୍ରରେ ଆମେ ଏମାନଙ୍କର ଅନୁପାତ କାଢ଼ିପାରିବୁ। ଅର୍ଥାତ୍ ମୁଁ ଲେଖିପାରିବି, ଯେହେତୁ 35 ଆଗରେ ଲେଖା ହେଇଛି, ତାହେଲେ 35 ବିଭକ୍ତ 45। ଯଦି ଆମେ 5 ୟାକୁ ଲଘିଷ୍ଠ କରିବା, 5 ସତା 35, 5 ନୂଆ 45, ତାହେଲେ ମୁଁ ଲେଖିପାରିବି କେତେ? 7 ବିଭକ୍ତ 9, ଅର୍ଥାତ୍ 7 ଅନୁପାତ 9। ତାହେଲେ ଏଇଟା ଆମେ କ'ଣ କରିପାରିଲୁ ନା ଏହାର ଅନୁପାତ ନିର୍ଣ୍ଣୟ କରିପାରିଲୁ। ତାପରେ ଯଦି ମୁଁ ଖରେ ଗୋଟେ ଅଙ୍କ ନେବି, ମନେକର 5 ଟଙ୍କା ଓ 400 ପଇସା। ଏଇ କ୍ଷେତ୍ରରେ ଆମେ ଦେଖୁଛୁ ଏମାନେ ସମଜାତୀୟ ଏକକ ନୁହନ୍ତି, କାରଣ 5 ହେଉଛି ଟଙ୍କା, 400 ହେଉଛି ପଇସା। ତେଣୁକରି ଏଇଟା ନିର୍ଣ୍ଣୟ କରା ହେଇପାରିବ ନାହିଁ। ଯଦି ଆମେ ଏହାକୁ କରିବୁ, ତାହେଲେ କ'ଣ କରିବୁ ନା ଉଭୟକୁ ସମ ଏକକ କରିବୁ, ସମଜାତୀୟ ଏକକ। ହୁଏତ ଆମେ ଟଙ୍କାକୁ ପଇସା କରିପାରୁ ବା ପଇସାକୁ ଆମେ ଟଙ୍କା କରିପାରୁ। ତାହେଲେ ଯାଇକି ଆମେ କ'ଣ କରିପାରିବୁ ନା ଏହାର ଅନୁପାତ ନିର୍ଣ୍ଣୟ କରିପାରିବୁ। ତାହେଲେ 5 ଟଙ୍କାକୁ ଆମେ କ'ଣ କରିପାରିବୁ ନା ପଇସା କରିପାରିବୁ। ତାହେଲେ ଆମେ ଜାଣିଛୁ 1 ଟଙ୍କା ସମାନ 100 ପଇସା, ତାହେଲେ 5 ଟଙ୍କା ସମାନ 500 ପଇସା। ତାହେଲେ ମୁଁ ଲେଖିପାରିବି କ'ଣ ନା 500 ପଇସା ଅନୁପାତ 400 ପଇସା ସମାନ 500 ବିଭକ୍ତ 400। ତାହେଲେ ଲଘିଷ୍ଠ କଲେ ଦୁଇଟା ଶୂନ କଟିଗଲେ କେତେ ହେବ? 5 ବିଭକ୍ତ 4 ସମାନ 5 ଅନୁପାତ 4। ପିଲାମାନେ ବୁଝିପାରିଲ? ଏଇ କ୍ଷେତ୍ରରେ ଆମେ ଦେଖିଲୁ କ'ଣ, ଏ ଦୁଇଟି ସମଜାତୀୟ ନୁହନ୍ତି, ଏକକ ନୁହନ୍ତି। ତେଣୁକରି ଏମାନଙ୍କୁ ଆମେ କ'ଣ କଲୁ? ପ୍ରଥମେ ସମଜାତୀୟ ଏକକ କଲୁ, ତାପରେ ଆମେ ତାଙ୍କର ଅନୁପାତ କାଢ଼ିଲୁ। ତାହେଲେ ମୁଁ 5 ଟଙ୍କାକୁ ପଇସା କରି 500 ପଇସା ଏଠି କ'ଣ କଲି ନା ଲେଖିଲି। ଆଉ ଗୋଟେ ଆମେ କ'ଣ କରିବା? ଆଉ ଗୋଟେ ପିଲାମାନେ ଆମେ ଦେଖିବା, ତୁମେ ବୁଝିପାରିବ। ମନେକର ମୁଁ ଗୋଟେ ନେଲି 20 ମିନିଟ୍ ଓ 1 ଘଣ୍ଟା। ଏ କ୍ଷେତ୍ରରେ ମଧ୍ୟ ପିଲାମାନେ ତୁମେ ଦେଖ, ଏ ଦୁଇଟି ସମଜାତୀୟ ଏକକ ନୁହନ୍ତି, କାରଣ 20 ହେଉଛି ମିନିଟ୍, 1 ହେଉଛି ଘଣ୍ଟା। ୟାକୁ ମଧ୍ୟ ଆମେ କ'ଣ କରିବା? ସମଜାତୀୟ ଏକକ କରିବା। ତାପରେ ଆମେ କ'ଣ କରିବା ନା ଆଉ ତାର ଅନୁପାତ ନିର୍ଣ୍ଣୟ କରିବା। ତାହେଲେ ଆମେ ଜାଣିଛୁ 1 ଘଣ୍ଟା ସମାନ 60 ମିନିଟ୍। ତାହେଲେ ମୁଁ କ'ଣ ଲେଖିପାରିବି ନା 20 ମିନିଟ୍ ଅନୁପାତ 1 ଘଣ୍ଟା ବଦଳରେ ମୁଁ କେତେ ଲେଖିପାରିବି? 60 ମିନିଟ୍। ତା ମାନେ ମୁଁ ଲେଖିପାରିବି 20 ବିଭକ୍ତ 60। ତାହେଲେ ଲଘିଷ୍ଠ କଲେ 20 ଏକ 20, 20 ତିନି 60, ତାହେଲେ 1 ବିଭକ୍ତ 3, ଅର୍ଥାତ୍ 1 ଅନୁପାତ 3। ତାହେଲେ ଏଇ ପ୍ରକାର ପିଲାମାନେ ଆମେ କେବଳ ସମଜାତୀୟ ଏକକମାନଙ୍କୁ କ'ଣ କରିଥାଉ ନା ଅନୁପାତ ନିର୍ଣ୍ଣୟ କରିହୁଏ। ଯଦି ସମଜାତୀୟ ଏକକ ଅଛି ତାହେଲେ ଠିକ୍ ଅଛି, ଯଦି ନାହିଁ ତାହେଲେ ଆମେ କ'ଣ କରିବୁ? ଆମେ ଚେଷ୍ଟା କରିବୁ ଉଭୟଙ୍କୁ ସମଜାତୀୟ ଏକକ କରିବା ପାଇଁ। ଯଦି ହେଇପାରିଲା ତାହେଲେ ଅନୁପାତ ନିର୍ଣ୍ଣିତ ହେବ, ଯଦି ନ ହେଇପାରିଲା ତାହେଲେ ଅନୁପାତ ନିର୍ଣ୍ଣିତ ହୋଇପାରିବ ନାହିଁ। ତାହେଲେ ଏବେ ପିଲାମାନେ ଆମେ କ'ଣ କରିବା ନା ଅନୁପାତ ସମ୍ବନ୍ଧୀୟ କିଛି ଗଣିତ ଆମେ କ'ଣ କରିବା ନା କରିବା। ମନେକର ରାମର ବୟସ ହେଉଛି 50 ବର୍ଷ ଓ ମୀରାର ବୟସ ହେଉଛି 35 ବର୍ଷ। ତାହେଲେ ଦୁଇ ଜଣଙ୍କ ବୟସ ଆମମାନଙ୍କୁ ଦେଇଛି, ଏମାନଙ୍କ ମଧ୍ୟରେ କିଛି ଅନୁପାତ ଆମେ କ'ଣ କରିବା କାଢ଼ିବା। ତାହେଲେ ପ୍ରଥମେ ଯଦି ଆମେ କରିବା ନମ୍ବର 1ରେ, ତାହେଲେ କ'ଣ କରିବି? ମନେକର ରାମର ବୟସ ଅନୁପାତ ମୀରାର ବୟସ। ତାହେଲେ ମୁଁ କ'ଣ ଲେଖିବି? ଆମେ କିଛି ସମୟ ପୂର୍ବରୁ କରିଗଲୁ, ରାମ ଲେଖା ହେଇଛି ପ୍ରଥମେ, ତେଣୁ ରାମର ବୟସ ପ୍ରଥମେ ଲେଖିବୁ 50 ଅନୁପାତ 35 ସମାନ 50 ବିଭକ୍ତ 35। ଯଦି ଆମେ 5ରେ କାଟିବା, 5 ଦଶା 50, 5 ସତା 35, ତାହେଲେ 10 ବିଭକ୍ତ 7, ଅର୍ଥାତ୍ 10 ଅନୁପାତ 7। ତାହେଲେ ରାମ ଓ ମୀରାର ବୟସର ଅନୁପାତ କେତେ ହେଲା? 10 ଅନୁପାତ 7।
ଦୁଇରେ ଯଦି କରିବା ମୀରାର ବୟସ ଅନୁପାତ ରାମର ବୟସ, ତାହେଲେ ତାର ଉଲ୍ଟାଟା ହେବ। ତାହେଲେ ମୀରାର ବୟସ ମୁଁ ପ୍ରଥମେ ଲେଖିବି 35 ଅନୁପାତ 50 ସମାନ 35 ବିଭକ୍ତ 50, 5 ସତା 5 ଦଶା, ତାହେଲେ 7 ବିଭକ୍ତ 10, ଅର୍ଥାତ୍ 7 ଅନୁପାତ 10। ବୁଝିପାରୁଛ ପିଲାମାନେ? କେବଳ ମୀରା ଯେଉଁଟା ପ୍ରଥମେ ଲେଖା ହେଇଛି ସେଇ ଅନୁପାତଟି ପ୍ରଥମେ ଲେଖିଲି, ଯେଉଁର ଯାହା ନାଁଟି ଦ୍ୱିତୀୟରେ ଲେଖା ହେଇଛି ତାର ବୟସଟି ମୁଁ ତୃତୀୟରେ ଲେଖିଲି। ଏହି ପ୍ରକାର ଆମେ ତାର ଅନୁପାତ କାଢ଼ିଲୁ। ଏବେ ମନେକର ପିଲାମାନେ ଆଉ ଟିକେ ଦୁଇଟା ଦେଖିବା। ମନେକର ମୀରାର ବୟସ ଓ ମୋଟ ବୟସ, ମୋଟ ବୟସ ଅର୍ଥାତ୍ ଦୁଇ ଜଣଙ୍କ ବୟସ ମିଶି। ଏଠି ଯଦି ମୁଁ ମୋଟ ବୟସ କାଢ଼ିବି ତାହେଲେ କ'ଣ ହେବ ନା ରାମର ବୟସ ହେଲା 50 ବର୍ଷ, ମୀରାର ବୟସ ହେଲା 35 ବର୍ଷ। ତାହେଲେ ଆମମାନଙ୍କର ମୋଟ ବୟସ କେତେ ହେଲା? ମୋଟ ବୟସ ହେଲା 85 ବର୍ଷ। ତାହେଲେ ଆମେ ଗୋଟେ କ'ଣ କଲୁ, ଦୁଇ ଜଣଙ୍କର ମୋଟ ବୟସଟା କାଢ଼ିଲୁ। ତାହେଲେ ଏଠି ମୁଁ କ'ଣ କରିବି, ମୀରାର ବୟସ ଆଉ ମୋଟ ବୟସ ଦେଇଛି, ତାହେଲେ ମୁଁ କ'ଣ କରିବି, ମୀରାର ବୟସ ଆଗେ ଲେଖିବି। ମୀରାର ବୟସ ହେଲା 35 ବର୍ଷ, ଅନୁପାତ ମୋଟ ବୟସଟା ହେଲା 85 ବର୍ଷ। ତାହେଲେ ମୁଁ ଲେଖିବି କ'ଣ ନା 35 ବିଭକ୍ତ 85। ୟାକୁ ମଧ୍ୟ ଆମେ ଲଘିଷ୍ଠ କରିପାରିବା, 5 ସତା 35, 17 ପଞ୍ଚା 85। ତାହେଲେ ଏଇଟା ହେଲା 7 ବିଭକ୍ତ 17 ସମାନ 7 ଅନୁପାତ 17। ସେ ପ୍ରକାରେ ଯଦି ମୁଁ କରିବି ରାମର ବୟସ ଓ ମୋଟ ବୟସ, ତାହେଲେ ରାମର ବୟସ କେତେ? 50 ବର୍ଷ, ଅନୁପାତ ମୋଟ ବୟସ ହେଉଛି 85 ବର୍ଷ। ତାହେଲେ ମୁଁ ଲେଖିପାରିବି 50 ବିଭକ୍ତ 85। ୟାକୁ ମଧ୍ୟ ଆମେ 5ରେ ହରଣ କରିବା, 5 ଦଶ 50, 17 ପଞ୍ଚା 85। ତାହେଲେ 10 ଅନୁପାତ ସରି 10 ବିଭକ୍ତ 17 ସମାନ 10 ଅନୁପାତ 17। ତାହେଲେ ପିଲାମାନେ ଏହି ପ୍ରକାରେ ଆମମାନେ ଅନୁପାତ ସମ୍ବନ୍ଧୀୟ ଗଣିତ ଗୁଡ଼ିକୁ କ'ଣ କରିଥାଉ ନା କରିଥାଉ। ତାହେଲେ ମୁଁ ବିଶ୍ୱାସ କରୁଛି ତୁମେମାନେ ଆଜି ସେ ବ୍ୟବସାୟିକ ଗଣିତ ବା ଅନୁପାତ ବିଷୟରେ ତୁମେ ଧାରଣା ନିଶ୍ଚିତ ପାଇଲ। କିପରି ପିଲାମାନଙ୍କର ବୟସ ମଧ୍ୟରେ ଟଙ୍କା ପଇସା ମଧ୍ୟରେ ଅନୁପାତ କିପରି ନିର୍ଣ୍ଣୟ କରେ ତୁମେ ଦେଖିଲ। ତା ଛଡ଼ା ଆଉ ଗୋଟେ ମୁଖ୍ୟ ବିଷୟ ହେଲା ନା ଅନୁପାତ ସବୁବେଳେ ପାଇଁ ଆଉ ଗୋଟେ ସମଜାତୀୟ ଏକକ ମଧ୍ୟରେ କ'ଣ ହୁଏ, ନିର୍ଣ୍ଣିତ ହୋଇଥାଏ। ତୁମେ ପ୍ରଶ୍ନରେ ଦେଖିବ ଯଦି ସମଜାତୀୟ ଏକକ ଅଛି, ଅର୍ଥାତ୍ ଟଙ୍କା ଟଙ୍କା, ପଇସା ପଇସା, ଆଉ ଘଣ୍ଟା ଘଣ୍ଟା, ମିନିଟ୍ ମିନିଟ୍, କିଲୋଗ୍ରାମ କିଲୋଗ୍ରାମ, ଏ ପ୍ରକାର ଯଦି ସମଜାତୀୟ ଏକକ ଥାଏ ତାହେଲେ ତୁମେ ଶୀଘ୍ର ବା ସହଜରେ ତୁମେ କ'ଣ କରିପାରିବ, ତାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ଲଘିଷ୍ଠ କରି ତୁମେ କରିପାରିବ। ଯଦି ସମଜାତୀୟ ଏକକ ନାହାନ୍ତି ତାହେଲେ ତୁମେ ସେଇଟାକୁ ସମଜାତୀୟ ଏକକ କରିବ, କରିସାରିଲା ପରେ ହିଁ ତୁମେ କ'ଣ କରିବ ନା ତାକୁ ଆଉ ଅନୁପାତରେ ପ୍ରକାଶ କରିପାରିବ। ଆଉ ତୁମେ ଭୁଲରେ ମଧ୍ୟ ଅସମଜାତୀୟ ବା ସମଜାତୀୟ ନଥିଲେ ସେ ପ୍ରକାର କରିବ ନାହିଁ, କାରଣ ସେଟା ଭୁଲ ଅଟେ। କାରଣ ଅନୁପାତର ନିୟମ ହେଉଛି ସମଜାତୀୟ ନ ହେଲା ପର୍ଯ୍ୟନ୍ତ ଆମେ ତାର ବା ସମଜାତୀୟ ଏକକ ନ ହେଲା ପର୍ଯ୍ୟନ୍ତ ଆମେ ତାର ଆଉ ଅନୁପାତ ନିର୍ଣ୍ଣୟ କରିପାରିନଥାଉ। ତାହେଲେ ମୁଁ ବିଶ୍ୱାସ କରୁଛି ପିଲାମାନେ, ତୁମେ ଆଜିକାର ଯେଉଁ ଗଣିତଟି ଷଷ୍ଠ ଶ୍ରେଣୀର ଯେଉଁ ବ୍ୟବସାୟ ଗଣିତ ବା ଅନୁପାତ ସମ୍ବନ୍ଧୀୟ ଗଣିତଟି ତୁମେ ବୁଝିପାରିଛ। ଆସନ୍ତା ଥର ଆମେମାନେ ସେଇ ବ୍ୟବସାୟ ଗଣିତର ସମାନୁପାତ ବିଷୟରେ, ଅନୁପାତ ପୁଣି ସମାନୁପାତ ମଧ୍ୟରେ ସମ୍ପର୍କ ପୁଣି ସମାନୁପାତ ବିଷୟରେ ଶିଖିବା। ଆଉ ତୁମେମାନେ ବାରମ୍ବାର ଘରେ ଗଣିତଟିକୁ ପ୍ରାକ୍ଟିସ୍ କରିବ, ତ ସଙ୍ଗେ ସଙ୍ଗେ ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ଧନ୍ୟବାଦ।